ଭୟଙ୍କର ଭୂମିକମ୍ପ, ଦୋହଲିଗଲା ଦେଶ। ପ୍ରକୃତି ରଚିଲା ଧ୍ୱଂସଲୀଳା। ଚାରିଆଡେ ମୃତ୍ୟୁର ହାହାକାର। ଭୁଶୁଡ଼ିଲା ବଡ଼ ବଡ଼ କୋଠା, ଚାଲିଗଲା ଅନେକ ଜୀବନ। ଫିଲିପାଇନ୍ସରେ ଶକ୍ତିଶାଳୀ ଭୂମିକମ୍ପ ଝଟକା ପରର ଇଏ ହେଉଛି କରୁଣ ଚିତ୍ର। ୬.୯ ତୀବ୍ରତାର ଭୂକମ୍ପରେ ଛାରଖାର ହୋଇଯାଇଛି ଫିଲିପାଇନ୍ସର ଅନେକ ସହର ଓ ଗାଁ ଗଣ୍ଡା। ମଙ୍ଗଳବାର ରାତି ପ୍ରାୟ ୧୦ଟାରେ ଲାଗିଥିଲା ଭୂକମ୍ପ ଝଟକା। ସେଣ୍ଟ୍ରାଲ ଫିଲିପାଇନ୍ସର ବୋଗୋଠାରୁ ୧୭ କିଲୋମିଟର ଦୂର ଉତ୍ତର ପୂର୍ବରେ ରହିଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ଏଥିରେ ବର୍ତ୍ତମାନ ସୁଦ୍ଧା ୬୫ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ଏବେ ବି ଭଙ୍ଗା କୋଠା ତଳେ ଚାଲିଛି ଜୀବନ ଖୋଜା। ଧ୍ୱଂସାବଶେଷ ତଳେ ଚାପି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଜାରି ରହିଛି ବଡ଼ ଧରଣର ରେସ୍କ୍ୟୁ ଅପରେସନ। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ଭୂମିକମ୍ପରେ ଅନେକ ଘରଦ୍ୱାର, ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ରାସ୍ତାଘାଟ ଫାଟି ଆଁ କରିଛି। କିଛି ସ୍ଥାନରେ ଭୂସ୍ଖଳନ ବି ହୋଇଛି। ପାହାଡ଼ ଅତଡ଼ା ଖସି ଚାପି ହୋଇଯାଇଛି ଗାଁ ଗଣ୍ଡା। ଭୂକମ୍ପରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ଫିଲିପାଇନ୍ସର ବୋଗୋ ଅଞ୍ଚଳ। ଏଠି କେବଳ ୧୪ ଜଣଙ୍କ ମୃତ୍ୟୁ ହୋଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭୂକମ୍ପ ପରର ଛାତିଥରା ଦୃଶ୍ୟ। କୋଠା, ବାଡ଼ି, ଚର୍ଚ୍ଚ, ବ୍ରିଜ୍ ମାଟିରେ ଭୁଶୁଡ଼ି ପଡ଼ିବାର ଚିତ୍ର ଆସିଛି ସାମ୍ନାକୁ। ପ୍ରକୃତି ଆଗରେ କେତେ ଯେ ନାଚାର ଏ ମଣିଷ ଦେଖି ବୁଝିପାରୁଥିବେ ଏ ଚିତ୍ରରୁ। ଭୂକମ୍ପ ପରେ ଫିଲିପାଇନ୍ସରେ ଜାରି ହୋଇଥିଲା ସୁନାମି ଆଲର୍ଟ। ହେଲେ ଆଉ ସୁନାମି ଭୟ ନଥିବା ମିଳିଛି ସୂଚନା। ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। Bureau report, OTV.